ଏସିଆର ଦ୍ୱିତୀୟ ସବୁଠାରୁ ବଡ଼ ଗ୍ରୁପ୍ ଅଦାନୀକୁ ଲାଗିଛି ଜବରଦସ୍ତ ଝଟକା। ସେୟାର ମାର୍କେଟରେ ଗତ କିଛି ମାସ ଧରି ଲାଭ ଦେଉଥିବା କମ୍ପାନୀର ସେୟାର ଏକାବେଳକେ 25% ତଳକୁ ଖସିଛି। ଗତକାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଅଦାନୀ ଏଣ୍ଟରପ୍ରାଇଜେସ୍ ସେୟାର 25% କମି 1201 ଟଙ୍କାକୁ ଖସିଥିଲା। ଏ ସେୟାର ଗତ ବର୍ଷରୁ ଗ୍ରାହକ 777 ଟଙ୍କାରୁ ଅଧିକରେ ରିଟର୍ଣ୍ଣ ପାଇଥିଲେ। ସେହିଭଳି ଅଦାନୀ ପୋର୍ଟସର ସେୟାର 19% କମି ପ୍ରାୟ 682 ଟଙ୍କାରେ ପହଞ୍ଚିଥିଲା। ସମାନ ପରିସ୍ଥିତି ଅଦାନୀ ଏନର୍ଜି, ଅଦାନୀ ପାୱାର, ଅଦାନୀ ଟ୍ରାନ୍ସମିଶନରେ ମଧ୍ୟ ହୋଇଛି। ଅଦାନୀ ଗ୍ରୁପରେ ବିନିଯୋଗ କରିଥିବା ତିନି ବିଦେଶୀ କମ୍ପାନୀ ଉପରେ ରୋକ ଲଗାଇଛି ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍ ବା ଏନ୍ଏସ୍ଡିଏଲ୍। ପ୍ରାୟ 43,500 କୋଟି ଟଙ୍କାର ନିବେଶ ଉପରେ ରୋକ ଲାଗିଥିବାରୁ ଏହାର ସିଧା ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ଇକୋନୋମିକ୍ ଟାଇମ୍ସର ଖବର ଅନୁଯାୟୀ ଏହି ତିନି କମ୍ପାନୀ ଏଫ୍ଡିଆଇ ନିୟମକୁ ଖିଲାପ କରିଥିଲେ। ଏନେଇ ଏନ୍ଏସ୍ଡିଏଲ୍ କୈଫିୟତ ତଲବ ପରେ ବି କୌଣସି ଉତ୍ତର ଆସିନଥିବାରୁ ଏଭଳି ପଦକ୍ଷେପ ଏବେ ନିଆଯାଇଛି। ସେପଟେ ସେୟାର ବଜାରରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଦାନୀ ଗ୍ରୁପ୍ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଖୁବ୍ ଶୀଘ୍ର ପରିସ୍ଥିତି ସୁଧୁରିବ ବୋଲି ଗ୍ରାହକଙ୍କୁ କମ୍ପାନୀ ତରଫରୁ ଆଶ୍ୱାସନା ଦିଆଯାଇଛି।